ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ ଭିଡ଼ିଓକୁ। ମୁଁ ସୌମ୍ୟ, ଇଏ ମୋ ସାଙ୍ଗ ବିଦ୍ୟୁତ। ବର୍ତ୍ତମାନ ଆମେ ବାହାରିଛୁ ଏଇ ଯେଉଁ ଦୁର୍ଗା ପୂଜା ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖେଇବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏଇ ଯେଉଁ ଆମର ସିନେମା ଛକ ସ୍କୋୟାରରେ।
ଏ ସିନେମା ଛକ ଜାଗାରେ ଦେଖନ୍ତୁ, ମାଆଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଜବରଦସ୍ତ କ୍ୱାଲିଟିର ହେଇଛି।
ଏଇ ଦେଖନ୍ତୁ, ସେଣ୍ଟ ଭିନସେଣ୍ଟ ସ୍କୁଲ ଆଗରେ ଜଷ୍ଟ ଆଉ ଟିକେ ଆଗକୁ ମୂର୍ତ୍ତିଟି ହେଇଛି। ବର୍ତ୍ତମାନ ଯିବା, ଆପଣଙ୍କୁ ଦେଖେଇବୁ। ଇଏ ହେଉଛନ୍ତି ଆମ ମିଷ୍ଟର ବିଦ୍ୟୁତ, ଯିଏକି ଭଲ ବ୍ଲଗିଂର ତାଙ୍କର ବହୁତ ଭଲ ଜ୍ଞାନ ଅଛି ତାଙ୍କର। ଡେକୋରେସନ ଭଲ ହେଇଛି ଡେକୋରେସନ। ଲୋକ ତ ବହୁତ ବହୁତ ଭିଡ଼ ହେଇଛି ଏଠି। ସାଇକେଲ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ରାସ୍ତା ପୁରା ଜାମ୍। ହସ୍ପିଟାଲକୁ ଯିବା ପାଇଁ ରାସ୍ତା ପୁରା ଜାମ୍। ଏଇ ଗିଟାର ବଜାଉଛି, କଙ୍କାଳର ସାଇକେଲ ଚଲା। କାଳୀ ମନ୍ଦିର ଗୋଲ୍ଡେନ ଜୁବଲି, ଏଟା ଗୋଲ୍ଡେନ ଜୁବଲିର ଚାଲିଛି ବର୍ତ୍ତମାନ।
ସାଇଡ୍ରେ ଆମର ସେଲ୍ଫି ପଏଣ୍ଟ।
ଭିଡ଼ ପ୍ରବଳ ହେଇଛି, ଭିଡ଼। ଲାଇନରେ ଆଗକୁ ଆଗକୁ ଯିବା, ବଢେଇବା। ପୁରା ଧୂଣା ଧୂପରେ ଭର୍ତ୍ତି ହେଇଯାଇଛି ମନ୍ଦିର, ପୁରା ଧୂଣା ଧୂପରେ ଭର୍ତ୍ତି। ଇଏ ଆଉ ଗୋଟେ ଅଜୁବା ଭାଲୁ ଧରିଛି ଛୋଟ ପିଲାକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଟେକ୍ନିକାଲ ସ୍କୁଲ ଯେଉଁ ପରମିଟ୍ ଫିଲ୍ଡ ପାଖରେ। ସେଠି ଆମର ଯାତ୍ରା ଗୋଟେ ବସିଛି। ତ ମେଳା ଭିତରକୁ ଆମେ ଟିକେ ଯିବା, ଆପଣଙ୍କୁ ଦେଖିବା ମେଳା କେମିତି କ'ଣ ବସିଛି। ଏ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କଲୁ। ଏ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଫାଷ୍ଟ ଫୁଡ, ଯେଉଁଟାକି ବ୍ରହ୍ମପୁର ସ୍ପେଶାଲରୁ ଆସିଛି। ଆଗକୁ ବହୁତ ଭିଡ଼ ହେଇଛି। ଏଠି ଭେଲପୁରୀ ଆପଣ ଖାଇପାରିବେ। ଆଗକୁ ଏଇ ଦେଖନ୍ତୁ, ନାଗରଦୋଳି ଫାଗରଦୋଳି ବସିଛି। ଏ ଯେଉଁ ଆମର ଷ୍ଟେସନାରୀ ସଜ ସବୁ ଅଛି, ବହୁତ ପ୍ରକାର ଯେଉଁ ବିସ୍କିଟ୍, ଧୂଆଁ ବାଲା ବିସ୍କିଟ୍ ଏଗୁଡ଼ା ସବୁ ଅଛି। ପିଲାମାନଙ୍କ ଖେଳିବା ପାଇଁ ସବୁ ଅଛି। ଏ ଯେଉଁ ପିଲାମାନେ ଖେଳୁଛନ୍ତି, ଭିଡ଼ ବି ପ୍ରବଳ ହେଇଛି। ଏ ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ ହେଲିକପ୍ଟର ଟାଇପ୍ରେ। ଇଏ ଆମର ନାଗରଦୋଳି ଆପଣ ଦେଖୁଛନ୍ତି। ଭିଡ଼ ବି ହେଇଛି, ପୁରା ଲାଇନ୍ରେ ଅଛନ୍ତି ଲୋକମାନେ ସବୁ ନାଗରଦୋଳି ବସିବା ପାଇଁ। ଏ ପିଲାମାନଙ୍କ ଚଢ଼ିବା ପାଇଁ ଯେଉଁ ଉପରକୁ ଚଢ଼ୁଛନ୍ତି ସବୁ ପିଲାମାନେ ଖେଳୁଛନ୍ତି। ସାଇଡ଼୍ରେ ଏଇ ଯେଉଁ ଡେଉଁଛନ୍ତି ସବୁ ସ୍ପ୍ରିଙ୍ଗ ଟାଇପ୍ରେ ଯେଉଁ, ସେଇଥିରେ ଡେଉଁଛନ୍ତି ପିଲାମାନେ, ଖେଳୁଛନ୍ତି, ପୁରା ଏନ୍ଜୟ ଆଉ ଫୁଲ୍ ଏନ୍ଜୟ, ପୁରା ଫଟେଇ ଦେବେ ଡେଇଁ ଡୁଆଁକି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ବାଲେଶ୍ୱରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର ଅଫିସ୍। ତା ଆଗକୁ ମେଢ଼ ହେଇଛି, ବହୁତ ଜବରଦସ୍ତ ଦେଖାଯାଉଛି। ସାଇଡ଼୍ରେ ମିଶନ ଶକ୍ତି କେଫେ। ଏଇ ଦେଖନ୍ତୁ, ଜବରଦସ୍ତ ଦେଖାଯାଉଛି। ମାଆଙ୍କର ପୁରା ଧୂଣା ଧୂପରେ ଭର୍ତ୍ତି କରିଦେଇଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମେ ଆଉ ଏକ ମଣ୍ଡପରେ ପହଞ୍ଚିଗଲୁଣି। ଏ ଦେଖନ୍ତୁ, ଜଷ୍ଟ ଆଗକୁ କଚେରୀ ବଜାର ପାଖରେ। ଆମର ଏଇ କଚେରୀ ବଜାର ପାଖରେ ଜବରଦସ୍ତ, ବହୁତ ଜବରଦସ୍ତ ମୂର୍ତ୍ତିଟି ହେଇଛି ମାଆଙ୍କର, ଦୁର୍ଗା ମାଆଙ୍କର, ବହୁତ ଜବରଦସ୍ତ ଦେଖାଯାଉଛି ପୁରା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ନାହିଁ ଆମର ଫାଣ୍ଡି ଛକ ପାଖରେ, ଆମର ଯେଉଁ ସହଦେବ ଖୁଣ୍ଟା ଥାନା ପାଖରେ। ଦେଖନ୍ତୁ, ଏଇ ସହଦେବ ଖୁଣ୍ଟା ଥାନା। ବର୍ତ୍ତମାନ ପୋଲିସ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି। ଏଇ ବର୍ତ୍ତମାନ ଆମର ମୂର୍ତ୍ତି ପାଖାପାଖି ଆମେ ପହଞ୍ଚି ଗଲୁଣି। ଏ ଦେଖନ୍ତୁ, ଡେକୋରେସନଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ବାହାରୁ। ଡେକୋରେସନଟା ଏଠି ଭଲ ହୁଏ ସବୁ ବର୍ଷ। ବହୁତ ସୁନ୍ଦର ଦେଖାଯାଉଛି ଡେକୋରେସନଟି। ଉପରକୁ ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ଉପରେ ଜଣେ ଭାଇ ଲାଇଟ୍ ଲଗାଉଛନ୍ତି। ବର୍ତ୍ତମାନ ଆମେ ଭିତରକୁ, ଲାଇନ୍ ଭିତରକୁ ପ୍ରବେଶ କରିବୁ, ମାଆଙ୍କ ମୂର୍ତ୍ତି ଦେଖିବୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଆମ ସହିତ ଚାଲନ୍ତୁ। ଦେଖନ୍ତୁ, ଭିତର ଡେକୋରେସନଟା ବହୁତ ଜବରଦସ୍ତ ହେଇଛି, ମନ ଛୁଇଁଲା ଭଳିଆ ଡେକୋରେସନ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି ଭିତରେ ଚାରିଆଡ଼େ। ବର୍ତ୍ତମାନ ଆପଣ ମାଆଙ୍କର ମୂର୍ତ୍ତିଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ବନା ହେଇଛି ମୂର୍ତ୍ତି। ବର୍ତ୍ତମାନ ଆମେ ନୂଆ ବଜାର ଆଡ଼କୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ନୂଆ ବଜାର ଆଡ଼େ ଆଉ ଗୋଟେ ମୂର୍ତ୍ତି ଦେଖା ଜଣାପଡ଼ୁଛି ହେଇଛି ବୋଲି। ଆମେ ବର୍ତ୍ତମାନ ଆପଣଙ୍କୁ ସେଇଟାକୁ ନେଇକି ଦେଖେଇବୁ। ଲୋକଙ୍କ ଭିଡ଼ ପ୍ରବଳ ହେଇଛି, ଗରମ ବି ପ୍ରବଳ ହେଉଛି, ବହୁତ ଭିଡ଼ ହେଇଛି। ବର୍ତ୍ତମାନ ଆମେ ମଧ୍ୟ ଆଗକୁ ଆଗେଇ ଆଗେଇ ଚାଲିଛୁ ଭିଡ଼ରେ। ଭିଡ଼କୁ ସାଇଡ଼୍ କରି କରି ଆମେ ଆଗକୁ ବଢ଼ି ଚାଲିଛୁ। ଆପଣଙ୍କୁ ଦେଖେଇବୁ ଆମ ମୂର୍ତ୍ତି। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ପଛ ଆଡ଼େ ବି ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ଆଗ ଆଡ଼େ ବି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ସବୁ ଦୋକାନ ଫୋକାନ ବସିଛି ସବୁ ଦେଖନ୍ତୁ ସାଇଡ଼୍ରେ।
ବର୍ତ୍ତମାନ ଦେଖନ୍ତୁ, ଆମେ ପାଖାପାଖି ମୂର୍ତ୍ତିର ପହଞ୍ଚି ସାରିଲୁଣି। ଇଏ ଦେଖନ୍ତୁ, ଡେକୋରେସନ୍ ବାହାରେ ସୁନ୍ଦର ହେଇଛି, ପୁରା ଭଗବା କଲର୍ର ହେଇଛି। ସାରଥୀ ସଂଘ ତରଫରୁ ଏଇଟା ହେଇଛି। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବୁ। ଏ ଦେଖନ୍ତୁ, ଭିଡ଼ ହେଇଛି। ଏଇ ଧୂଣା ଧୂପ ଲଗା ହେଇଛି ବୋଧେ, ଧୂଆଁ ଧୂଆଁ ଦେଖାଯାଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ମାଙ୍କର ମୂର୍ତ୍ତିଟିକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଧୂଆଁ ଧୂଣା ଦିଆଯାଉଛି, ସେଥିପାଇଁ ଟିକେ ଧୂସର ଧୂସର କଲର ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ FM ଗୁଲେଇ ପାଖରେ ମୂର୍ତ୍ତିଟି ହୋଇଛି। ଆପଣଙ୍କୁ ଦେଖେଇବୁ ମୂର୍ତ୍ତି। ଏ ଦେଖନ୍ତୁ, ବାହାରର ଦୃଶ୍ୟଟି, ସୁନ୍ଦର ଡେକୋରେସନ୍ ହେଇଛି। ଭିଡ଼ ବି ପ୍ରବଳ ହେଇଛି ଦେଖନ୍ତୁ। ବର୍ତ୍ତମାନ ଏଇ ଦେଖନ୍ତୁ, ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଆମେ ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ଏ ଦେଖନ୍ତୁ ମାଙ୍କର ମୂର୍ତ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ମୂର୍ତ୍ତି ଦେଖନ୍ତୁ ଏଇ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଷ୍ଟେସନ ଛକ ପାଖରେ। ଏ ଦେଖନ୍ତୁ, ଷ୍ଟେସନ ଛକ ପାଖରେ ବହୁତ ଡେକୋରେସନ ବହୁତ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଆମେ ମୂର୍ତ୍ତି ପାଖରେ ବର୍ତ୍ତମାନ ପହଞ୍ଚିଗଲେଣି। ୟା ଆଗକୁ ମଧ୍ୟ ଦୁଇଟି ଆହୁରି ମୂର୍ତ୍ତି ଅଛି, ଆପଣଙ୍କୁ ଦେଖେଇବୁ। ଏ ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି, ପ୍ରବଳ ଗାଡ଼ି, ଲୋକ ପ୍ରବଳ ଭିଡ଼ ହେଇଛି, ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଏ ଦେଖନ୍ତୁ, ଏଇଟା ଦେଖନ୍ତୁ ଭାସ୍କରଗଞ୍ଜର ପୂଜା କମିଟି। ଏ ଦେଖନ୍ତୁ, ତା ତରଫରୁ ହେଇଛି, ଡିଜାଇନ ବହୁତ ସୁନ୍ଦର ହେଇଛି। ଭିତରକୁ ଆମେ ପ୍ରବେଶ କରିବୁ। ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆରତି ଚାଲିଛି ଦେଖନ୍ତୁ। ଏ ପହଞ୍ଚିଗଲେଣି ଆମେ ନାଇଁ। ଏଠି ଭିଡ଼ ହଉଛି। ଭିଡ଼ ପ୍ରବଳ ହେଇଛି, ସବୁଆଡ଼େ ଭିଡ଼। ଷ୍ଟେସନ ପାଖରେ ବି ଏମିତି ଭିଡ଼। ନନା ବସିଛନ୍ତି, ପୂଜା ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଦେଖନ୍ତୁ ଷ୍ଟେସନ ପାଖରେ। ଆପଣଙ୍କୁ ଦେଖେଇବୁ ଷ୍ଟେସନ ପାଖରେ ଯେଉଁ ମୂର୍ତ୍ତିଟି ହୋଇଛି, ଆପଣଙ୍କୁ ଦେଖେଇବୁ।
ଏଇଟା ହେଉଛି ଆମର ବାଲେଶ୍ୱର ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, ଏ ବାଲେଶ୍ୱର ଷ୍ଟେସନ ଦେଖନ୍ତୁ, ବହୁତ ଭିଡ଼ ହେଇଛି ପ୍ରବଳ। ଏ ପାଖରେ ଗୋଟେ ମୂର୍ତ୍ତି ହେଇଛି, ଆମର ଦେଖେଇବା ଆପଣଙ୍କୁ ନେଇକି। ବର୍ତ୍ତମାନ ଆପଣ ଆମ ସହିତ ଚାଲନ୍ତୁ, ଦେଖନ୍ତୁ। ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ତେଣୁ ସାଉଣ୍ଡ ଟିକେ ଆସିନି। ତ ଦେଖନ୍ତୁ, ଏଇ ଆମେ ଭିତରେ ମୂର୍ତ୍ତି, ମାଙ୍କର ମୂର୍ତ୍ତି ଦେଖନ୍ତୁ, ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ଫୁଲ୍ ଭ୍ୟୁଟା ଆମେ ଆପଣଙ୍କୁ ଦେଇଛୁ, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଆମେ ପାଖାପାଖି ଚାଲିଛୁ ଇଏ ଆଡ଼କୁ, ଆମର ଆଜିମା ଛକ ଆଡ଼କୁ। ଆଜିମା ଛକ ଆମର। ହଁ, ଆଜିମା ଦୁର୍ଗା ମଣ୍ଡପ ଆଗରେ। ଫଟୋ ଏଇ ଆସିଲା ଏଇ।
ହଉ ଭାଇ, ଜୟ ଶ୍ରୀରାମ।
ଭାଇମାନେ ସବୁ ପୁରା ଉତ୍କଣ୍ଠାର ସହିତ ଅଛନ୍ତି, ସବୁ ଗାଡ଼ିରେ ବି ବ୍ଲଗ କରି କରି ଚାଲିଛନ୍ତି। ରାବଣ ବୁଡ଼ି ନାହିଁ ଆନାଉନ୍ସ କଲେଣି ନାହିଁ, କାଲି ବୋଧେ ହବ ଆଉ। ନବମୀରେ ରାବଣ ବୁଡ଼ି ଏଠି କରୁଛନ୍ତି ଆଉ। ଏବେ ଆଜିମା ଛକ ପହଞ୍ଚିଗଲା ଆମେ, ଆଜିମା ଛକ। ଏଇଟା ହଉଛି ଆମର FM college ଆଡ଼କୁ ରାସ୍ତାରେ ପଡ଼ିବ, ଜଷ୍ଟ ଆଜିମା ଆଗକୁ। ଆଗକୁ ଆହୁରି ମଣ୍ଡପ ଅଛି, ଦେଖେଇବା।
ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ। ଏଫଏମ୍ କଲେଜ ଆଡ଼କୁ ଆମେ ମାଡ଼ି ଚାଲିଛେ ବର୍ତ୍ତମାନ। ଏଫଏମ୍ କଲେଜ ଆଡ଼କୁ ଏ ଆଗରେ ପହଞ୍ଚିଗଲେଣି ମଣ୍ଡପ ପାଖରେ। ଫଟୋ ଉଠାଉଛନ୍ତି। ଆଗରୁ ଫ୍ରଣ୍ଟର ଭ୍ୟୁଟା, ଫ୍ରଣ୍ଟ ଭ୍ୟୁଟା ଦେଖନ୍ତୁ।
ବର୍ତ୍ତମାନ ଏଇଟା ଆଜିକା ପାଇଁ ଆମର ଶେଷ ମୂର୍ତ୍ତି ଦର୍ଶନ ଆପଣମାନଙ୍କୁ ଦେଖାଉଛୁ। ଆମେ ଆସି ପହଞ୍ଚିଗଲେଣି ଆମର ନାଥପାଣି ମନ୍ଦିର ପାଖାପାଖି। ମୂର୍ତ୍ତି ହେଇଛି, ଆପଣଙ୍କୁ ଦେଖେଇବୁ।
ଆମ ନାଥପାଣି ମନ୍ଦିର ପାଖରେ।
ଦେଖନ୍ତୁ, ଲାଇଟ୍ ସଜାଇଛି, ବହୁତ ଜବରଦସ୍ତ ଦେଖାଯାଉଛି। ଆଉ ଆମେ ଆପଣଙ୍କୁ ଆଗକୁ ନେଇ ଦେଖେଇବୁ।
ବଢିଆ ସୁନ୍ଦର ରାସ୍ତା ପାଖରେ ସବୁ ଗୋଲାପ ଫୁଲର ଲାଇଟ୍ ଗୁଡ଼ା ଲଗେଇଛନ୍ତି, ଜବରଦସ୍ତ ଦେଖାଯାଉଛି।
ଇଏ ହେଉଛି ଆମର ପାର୍ଟ 1 ଭିଡ଼ିଓ। ଏଥିରେ ଯେତିକି କଭର କରିପାରିଛେ ଆମେ କଭର କରିଛେ ମୂର୍ତ୍ତି। ଆଉ କାଲି ଆସିବ ଆପଣଙ୍କ ପାର୍ଟ 2।
ଇଏ ଆମ ହିରୋ ବିଦ୍ୟୁତ ଚାଲିଛନ୍ତି, ଏଇ ବିଦ୍ୟୁତ ଜବନ ବାଲା।
କମାଣ୍ଡୋ 4 ଆସୁଛି ବରାବର।
ହଁ, କମାଣ୍ଡୋ 4 ଆଉଛି ତାର।
କମାଣ୍ଡୋ 3 ର ଆର ବି ଜମାଲ କରିବ, ମୁଁ କମାଣ୍ଡୋ 4 କରିବି।
ହଁ, ଇଏ କମାଣ୍ଡୋ 4 କରିବ।
ଆମେ ନାଥପାଣି ମନ୍ଦିର ପାଖରେ ଏଇଠି ପହଞ୍ଚିଗଲୁଣି। ଦେଖନ୍ତୁ, ବାହାରର ଭ୍ୟୁଟା ଆପଣଙ୍କୁ ଆମେ ଦେଉଛୁ, ବହୁତ ସୁନ୍ଦର ଦେଖାଯାଉଛି।
ନାଥପାଣି ମନ୍ଦିର।
କ୍ୱାଲିଟି ସଜା ହେଇଛି ପୁରା। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। ଆପଣ ଦେଖେଇବୁ ବର୍ତ୍ତମାନ ମାଙ୍କର। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟି। ଏବଂ କାଲିକି ଆମର ପାର୍ଟ 2 ଭିଡ଼ିଓ ଆସିବ ଦୁର୍ଗା ପୂଜାର। ତା ସହିତ ଆପଣ ରାବଣ ପୋଡ଼ି ଯଦି ହେଉଥିବ, ତାହେଲେ ରାବଣ ପୋଡ଼ି ଭିଡ଼ିଓ ମଧ୍ୟ ଆସିବ, ତା ସହିତ ମିଶିକି ଆସିବ।